ଖଣିଠାରୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ସବୁକିଛି ଶିଳ୍ପପତି ବନ୍ଧୁଙ୍କୁ ହସ୍ତାନ୍ତର କରାଯାଇଥିବାରୁ ଇଏ ସରକାର ସମଗ୍ର ଦେଶକୁ ବିକ୍ରି କରି ଚାଲିଯିବେ ବୋଲି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। ଜନସାଧାରଣଙ୍କ ସମ୍ପତ୍ତି ବିକ୍ରି ହେଉଛି। ସରକାରୀ ଚାକିରିରେ ଅନୁସୂଚିତ ଜାତି, ଜନଜାତି ଓ ଓବିସିଙ୍କ ସଂରକ୍ଷଣକୁ କ୍ଷୁଣ୍ଣ କରାଯାଇଛି। ଯଦି ଏହା ଜାରି ରହେ, ତେବେ ମୋଦି ସମଗ୍ର ଦେଶକୁ ବିକ୍ରି କରି ଚାଲିଯିବେ ବୋଲି ଅହମ୍ମଦାବାଦରେ ଆୟୋଜିତ ସର୍ବଭାରତୀୟ କଂଗ୍ରେସ କମିଟି ଅଧିବେଶନରେ ଖଡ଼ଗେ କହିଛନ୍ତି। ଦେଶରେ ବେରୋଜଗାରୀରୁ ବର୍ତ୍ତିବା ପାଇଁ ଧନୀ ଓ ଯୁବକମାନେ ଦେଶ ଛାଡୁଛନ୍ତି ବୋଲି ଖଡ଼ଗେ ଦର୍ଶାଇଛନ୍ତି। ହାତକଡ଼ି ଓ ବେଡ଼ି ପିନ୍ଧି ଭାରତୀୟ ଯୁବକମାନେ ଦେଶକୁ ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କ ନୀରବତା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ନିଜ ରାଜ୍ୟରେ ଟାର୍ଗେଟ କରି କଂଗ୍ରେସ ମୁଖ୍ୟ ଦାବି କରିଛନ୍ତି ଯେ ବିରୋଧୀଙ୍କୁ ପରାସ୍ତ କରିବା ପାଇଁ ବିଜେପି ଦ୍ୱାରା ସମଗ୍ର ଇଭିଏମ୍ ଡିଜାଇନ୍ କରାଯାଇଥିଲା। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଗୁଜରାଟରେ ଅନୁଷ୍ଠିତ ହେବାକୁ ଥିବା ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧିବେଶନ ପାଇଁ ମଞ୍ଚ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ନିର୍ବାଚନ ଆୟୋଗ ସମେତ କୌଣସି ଅନୁଷ୍ଠାନ ସୁରକ୍ଷିତ ନୁହେଁ ବୋଲି ଖଡ଼ଗେ କହିଛନ୍ତି। ନିର୍ବାଚନରେ ଜାଲିଆତି ହେଉଛି ଏବଂ ବ୍ୟାଲେଟ୍ ପେପରକୁ ଫେରିବା ରାସ୍ତାକୁ ସରକାର ଜାଣିଶୁଣି ବନ୍ଦ କରିଛନ୍ତି ବୋଲି ସେ କହିଛନ୍ତି। Bureau report, Utkal Mail TV.